ମୁଁ ତ ଆଜି ବାହାରକୁ ଜମା ଯାଇନା, ଆଉ ଚୋରି ହଜିଲେ କେମିତି?
ବାହାରେ ନୁହଁ, ଏ ଘର ଭିତରେ ହଜିଛି।
ଏଇ ତ ଆମେ ଦି ଜଣ, ଆଉ କିଏ କାହିଁକି ଚୋରି କରିବ?
ଆମ ଦି ଜଣଙ୍କ ଛଡା ଚୋରି କରିବା ପାଇଁ ଜଣେ ବି ଅଛି। ତମ ମା ମୋ ମା ଚୋରି କରିଥିବ।
ମୋ ମା କେବେ ଚୋରି କରିପାରିବନି ନା, କେବେ ନୁହଁ।
କଣ ହେଇଛି ମା? ତମେ ଦି ଜଣ ପାଟି କରୁଛ କାହିଁକି?
ସିଏ କହୁଛି ତମେ ତା ସୁନା ଚୁଡ଼ି କିପରି ଚୋରି କରିଛ।
ମୁଁ କାହିଁକି ସେ ସୁନା ଚୁଡ଼ି ଚୋରି କରିବି? କାହିଁକି?
ତାହେଲେ କିଏ ଚୋରି କରିଛି? ଆମ ଛଡା ଘରେ କିଏ ଯଦି ଚୋରି କରିବ?
ମତେ ବିଶ୍ୱାସ କର ମା, ମୋ ନିଜ ଘର ଜିନିଷ ମୁଁ କାହିଁକି ଚୋରି କରିବି? କାହିଁକି?
ଚୋରି କରି ନାହିଁ, ଟିକେ ରହ, ଦେଖେଇ ଦଉଛି କିଏ ଚୋରି କରୁଛି।
ଆରେ କାଜଲ, ଏଇଟା ସେଇ ସୁନା ଚୁଡ଼ି ନା?
ଆରେ ହଁ ତ, ଆରେ ତୋ ପାଖକୁ ଆସିଲା କେମିତି?
କେମିତି ଆସିଲା ମୁଁ ଜାଣିନି ମା, ହେଲେ ମୁଁ ସତ କହୁଛି, ମୁଁ ଚୋରି କରିନି। ମୁଁ ଚୋରି କରିନି।
ତାହେଲେ କଣ ମୋ ସୁନା ଚୁଡ଼ି ଜୀବନ ଆଉ ବାପା ତମକୁ ଚାଲି ଆସିଲା?
ମତେ ବିଶ୍ୱାସ କର, କେମିତି ଆସିଲା ମୁଁ ଜାଣିନି। ମୁଁ ସତ କହୁଛି, ମୁଁ ଚୋରି କରିନି।
ଚୋର ଚୋରି କଲା ପରେ ସବୁବେଳେ କହୁଛ, ଯଦି ପରଘରେ ଏତେ ସଉକ ତାହେଲେ ନିଜେ ତିଆରି କରି ପିନ୍ଧିଲ କାହିଁକି ଯେ?
ମା, ଆମେ ତ ଗରିବ ଲୋକ, ମୁଁ ସୁନା ଚୁଡ଼ି ପିନ୍ଧିବା ସ୍ୱପ୍ନ ଦେଖିବୁ କାହିଁକି?
ତାହେଲେ ତୁ ଚୋରି କଲୁ କାହିଁକି?
ସତ କହୁଛି ମୁଁ ଚୋରି କରିନି। ମୁଁ ସତ କହୁଛି, ମୁଁ ଚୋରି କରିନି।
ମୁଁ ବି କହୁଥିଲି କାଜଲ ଚୋରି ପରେ କିଣିବା ଦେଇଥାଉଛି, କିନ୍ତୁ ତମେ ଚୋରି କରିପାରିବ କେମିତି?
ତୁ ବି ବିଶ୍ୱାସ କରୁଛୁ ଯେ ମୁଁ ସେ ସୁନା ଚୁଡ଼ି ଚୋରି କରିଛି ବୋଲି?
ତମ ବ୍ୟାଗରୁ ଏସବୁ ନେଇ ସାରିଲା ପରେ ମୁଁ ଆଉ କଣ କରିଥାଉଛି?
ସାମ୍ନାରେ ତମେ ଗୋଟେ ଚୋରଣୀ ବୋଲି ପ୍ରମାଣ ଦେଇ ସାରିଛ। ତମେ କୁହ, ଗୋଟେ ଚୋରଣୀକି ଦଣ୍ଡ ଦେବା ଦରକାର?
ଠିକ ଅଛି, ଯାହାହେଲେ ବି ସେ ମୋ ମା, ସେ ଯଦି ଭୁଲ କରିଛନ୍ତି ତାହେଲେ ତାକୁ କ୍ଷମା କରିଦିଅ।
କଣ କ୍ଷମା କରିଦେବି? ଆଜି ଚୋରି ଚୋରିଗଲା, କାଲି ମୋ ହାର ଚୋରି କରିବ, ତାକୁ ପୁଣି କ୍ଷମା କରିଦେବି?
ଅପମାନ କରିବାକୁ ଚାହୁଁଛ?
ସେ କଥା ଚାଲି ଯାଉ।
କଣ ସବୁ କହୁଛ ନିଜେ ଜାଣିପାରୁଛ ତ? ଆଉ ସେ ଘର ଚାଲିଗଲେ କୁଆଡ଼େ ଯିବ, ତା ପାଖ ରହିବ ନା? ମୁଁ ନିଜ ମାକୁ ଏ ଘରୁ ବାହାର କରିଦେଇପାରିନି, କେବେ ନୁହଁ।
ତାହେଲେ ଠିକ ଅଛି, ତମେ ତମ ମା ସହିତ ରୁହ, ମୁଁ ଏ କଥା ଯାଉଛି ଯାଉଛି।
ମୋ ଲାଗି ତମେ କାହିଁକି ଛାଡ଼ି ଚାଲିଯିବ? ମୋର ମୁଁ ତ ଗୋଟେ ଚୋରଣୀ, ଖାଇବାକୁ ନ ପାଇ ମୋ ବୋଉର ସୁନା ଚୁଡ଼ି ଚୋରି କରିଛି। ମୁଁ ଗୋଟେ ବହୁତ ବଡ଼ ଅପରାଧ କରିଛି, ତେଣୁ ମୁଁ ଏ ଘର ଛାଡ଼ି ଚାଲିଯିବା ଉଚିତ ହବ।
ତମେ ଏ ଘର ଚାଲିଗଲେ ଏ ଲୋକମାନେ କଣ କହିବେ?
କଣ ଆଉ କହିବେ? କହିବେ ବୁଢ଼ୀଟା ତା ବୋଉର ସୁନା ଚୁଡ଼ି ଚୋରି କରି ଏ ଘର ଛାଡ଼ି ଚାଲିଗଲା। ଘରେ ମୁଁ ସେମିତି।
ଏଥିରେ ମୋର କିଛି ଭୁଲ ନାହିଁ, ମତେ କିଛି ଦୋଷ ଦେବ।
ଦୋଷ ଦେବନି।
ଭୁଲ ତୋର ନୁହେଁ ରେ, ଭୁଲ ହେଉଛି ମୋର। କାହିଁକି ନା ତୋ ପାଇଁ ଗୋଟେ ଟଙ୍କାକୁ ଜନ୍ମ ଦେଇ ମୁଁ ବହୁତ ବଡ ଭୁଲ କରିଦେଇଛି। ମୁଁ ବହୁତ ବଡ ଭୁଲ କରିଦେଇଛି।
ମହେଶ, କଥାରେ କଥାରେ ସେ ତମକୁ କେମିତି ମାଛ ମାରୁଛନ୍ତି?
ଏଇଟା କିନ୍ତୁ ଭଲ ହଉନି ମା। ତମେ ସୁନା ଚୋରି ଅପରାଧ କରିଛ, ଆଉ ମତେ ଦୋଷ ଦେବାର ମାନେ କଣ?
ନାଇଁ ରେ, ମୁଁ ଅପରାଧ କରିଛି ଆଉ ତୋତେ କାହିଁକି ଦୋଷ ଦେବି? କାହିଁକି ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି ରେ।
ନାଇଁ ମା।
ହଁ, ଏ ଘର ଛାଡ଼ି ଚାଲିଯିବି।
ଆରେ ଏଠି ସବୁ ଯାହା ସବୁ ହଉଛି କିଛି ଭଲ ହଉନି କାଜ।
ଆଉ କୋଉଟା ଭଲ ହବ ସେଇଟା କହୁନ। ଆରେ ଯିଏ ଚୋରି ଟଙ୍କା ସିନା ଚୋରି କରିବ, ତାକୁ ରଖି ତମେ କି ପୁଣ୍ୟ ପାଇବ ଶୁଣେ?
ମତେ କୁଆଡେ ନେଇ ଯାଉଛ? କୁଆଡେ ଯିବା ଆମେ?
କୁଆଡ଼େ ଯିବା ମୁଁ ବି କିଛି ଜାଣିନି ରେ ବାବୁ, କିନ୍ତୁ ଆଜି ଆମେ ଏ ଘର ଛାଡ଼ି ଚାଲିଯିବାକୁ ପଡିବ। ଏଇ ଦେ, ଏଇ ଦି ଖଣ୍ଡ ପୁରୁଣା ଶାଢ଼ୀ ଛଡ଼ା ଆଉ କିଛି ବି ନେଉନି ରେ। ଏହାପରେ ମତେ ଚୋରଣୀ କରିବନି, ଡର କରିବନି।
ତମେ ପରା ମତେ ବହୁତ ଭଲ କହୁଥିଲ, ହେଲେ କାହିଁକି ଭାଇ, କାହିଁକି ଆମକୁ ଘର ଛାଡି ଯିବାକୁ କହୁଛ?
ତମ ପରା କଣ ହେଲା? କୋଉଟା ଯିବା ପାଇଁ ଚାହୁଁନି, ବେଶୀ କହୁଛ। ଯାଅ ଛୁଣେ ଦେଖିବ।
ଏ ବିଲୁ, ଆଉ କାହିଁକି ଚାହିଁ ରହିଛୁ? ଏଠି ଆଉ କେହି ବି ଆମର ନିଜର ନାହାନ୍ତି ରେ। ଚାଲ ଚାଲ ବାବୁ, ଆମେ ଏଠୁ ଚାଲିଯିବା। ଏ ମନେ, ଯୋଉ ମା ତତେ 10 ମାସ ଗର୍ଭରେ ଧରି ଜନ୍ମ ଦେଲା, କୋଳେଇ କାଖେଇ ମଣିଷ କଲା, ସେଇ ମା କଣ ଆଜି ଏତେ ମୂଲ୍ୟହୀନ ହେଇଗଲା? ସେ ଘର ଛାଡି ଯାଉଛି। ଅଥଚ ତୁ ଚୁପଚାପ ଠିଆ ହେଇ ଦେଖୁଛୁ।
ନାଇଲୋ ମା, ତମେ ସେମିତି କୁହନି। ବଡ ଭାଇ ଇଞ୍ଜିନିୟର, ସେ ବହୁତ ବଡ ଲୋକ। ସେ ତମକୁ ମା ବୋଲି କହିଲେ ଲାଜ ଲାଗିବନି? ଚାଲ ମା, ଆମେ ଚାଲିଯିବା।
ସେମାନେ ଯାଉଛନ୍ତି ମତେ ହଉଛି କାହିଁକି?
ହେ ମହେଶ, ତୋ ମା ଘର ଛାଡି ଯାଉଛି ରେ। ଗଲାବେଳେ କଣ ଥରୁଟିଏ ମତେ ମା ବୋଲି ଡାକିବୁନି, ଡାକିବୁନି।
କଣ?
ଆରେ ଏଇ କାଜଲ, ସାମାନ୍ୟ ଚୁଡ଼ି ପଟେ ପାଇଁ ମାକୁ ଘରୁ ବାହାର କରିଦେବା କଣ ଉଚିତ ହେଇଛି?
ଆରେ ବାବା, ସେ ଦୋଷ କଲା, ସେ ଦଣ୍ଡ ପାଇଲା, ଏତେ ତମେ କାଇଁ ଟେନସନ ହଉଛ କହିଲ? ସେମାନେ କୁଆଡେ ଯିବେନି, ସନ୍ଧ୍ୟା ନହଲେ ପୁଣି ଘରକୁ ଫେରି ଆସିବେ। ଆରେ ଚାଲ ତମେ, ଆରେ ଚାଲ ତମେ।
ବାପରେ ବାପ, କେତେ ବଡ ଘର! ଦେଖିବାକୁ ତ ଗୋଟେ ରାଜବାସ ପରି ଦେଖାଯାଉଛି। ସତରେ କଣ ଏ ଘରର ମାଲିକ ମୋ ପୁଅ? ଆରେ ନା, ଏ କଥା ଶୁଣିଲା ପରେ ଖୁସିରେ ମୋ ଛାତିଟା ଫାଟି ପଡିବ। ହଉ, କିଏ ଅଛନ୍ତି କି ନାହିଁ ପଚାରିକି ଦେଖିବା। ମହେଶ, ହେ ମହେଶ! ବାପା, ତମେ ଏଠି କାହିଁକି ଆସିଛ? ମୁଁ ତ ବାପା ରେ, ମୁଁ ତ ବାପା। କିନ୍ତୁ ବାପା, ତମେ ଏଠି କାହିଁକି ଆସିଛ? ମହେଶ, ଘରେ ଯାଇ ଦେଖିଲି ତୋ ମା ଆଉ ଲିଲୁ କେହି ବି ନାହାନ୍ତି। ତେଣୁ ପଚାରି ପଚାରି ତୋ ପାଖକୁ ମୁଁ ଚାଲି ଆସିଲି। କିନ୍ତୁ ବାପା, ତମେ ଏ ଘରେ ରହିପାରିବନି। ମହେଶ, ତା ପୁଅ ପାଖରେ ତା ବାପା ରହିପାରିବନି କାହିଁକି? କାହିଁକି ନା ଏ ଘର ମୋର ନୁହଁ, ମୋ ସ୍ତ୍ରୀ କାଜଲର। ତା ବାପାଙ୍କ ଟଙ୍କାରେ ଏ ଘର ତିଆରି ହେଇଛି, ଆଉ ତମେ ଏ ଘରେ ରହୁଛ। ଏ କଥା ଜାଣିଲେ ସିଏ ତୁମକୁ ଧକ୍କା ମାରି ବାହାର କରିଦବ। ଏସବୁ କଣ ମୁଁ ସହି ପାରିବି ବାପା? ମହେଶ, ବୋହୂକୁ ତୁ ବୁଝେଇଦେ, ଏ ବୟସରେ ତୋ ଛଡା ମୋର କିଏ ଅଛି ରେ? କାହା ପାଖକୁ ଯିବି, କେମିତି ବଞ୍ଚିବି? ଦୟା କରରେ ପୁଅ, ଏଇ ଘରେ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ଦେ। ହଁ, ଜାଗା ଟିକେ ଦେ। ଠିକ ଅଛି ବାପା, ତମେ ଯଦି ଏଠି ରହିବାକୁ ଚାହୁଁଛ ତାହେଲେ ମୋର ଗୋଟେ କଥା ରଖିବାକୁ ପଡିବ। ଆରେ କହ, ତାହେଲେ ମୁଁ କଣ କରିପାରିବି? ତମେ ଏଠି ରହିଲା ପରେ, ତମେ ଏଠି ରହିଲା ପରେ ମୋ ସ୍ତ୍ରୀ ଯେମିତି ତୁମକୁ ମୋ ବାପା ବୋଲି ଜାଣି ନପାରେ। ମହେଶ, ମୁଁ ପରା ତା ଶ୍ୱଶୁର, ସେ କେମିତି ମତେ ଚିହ୍ନି ପାରିବନି? ତମେ ଚାହିଁଲେ ସେ ଚିହ୍ନି ପାରିବନି ବାପା। ତାହେଲେ କହ, ମୁଁ ତୋର କଣ କରିପାରିବି? ତମେ ଏଠି ଗୋଟେ ଚାକରର ପରିଚୟ ହେବାକୁ ପଡିବ।
ମୋ ଲାଗି କାହିଁକି ତୋ ସଂସାର ଭାଙ୍ଗିଯିବ? ଏତେ ଦିନ ତ ଏତେ କଷ୍ଟ ପଡ଼ିଲି, ଆଉ ଆଜି କାହିଁକି ପାରିବିନି? ଆଉ ଆଜି କାହିଁକି ପାରିବିନି? ତୋ କଥାରେ ମୁଁ ରାଜି, ତୋ କଥାରେ ମୁଁ ରାଜି। ତୋ ଖୁସି ପାଇଁ ମୁଁ ତୋ ଘରର ଚାକର, ହଁ, ମୁଁ ତୋ ଘରର ଚାକର।
ମହେଶ, ଏ ଲୋକଟା କିଏ? ମହେଶ, ଏ ତୋ ବାପା ନା? ମତେ ଆଉ କରି ଯାଇନାହାନ୍ତି, ଆମ ଘରକୁ ଆସିଲେ କାହିଁକି?
ନାଇଁ ତ, ତମେ ଭୁଲ କହୁଛ, ସେ ମୋ ବାପା ନୁହନ୍ତି। ମୋ ବାପାଙ୍କୁ ଦୋଷୁଥିବା ଆଉ ଗୋଟେ ଲୋକ। ସେ କାମ ଖୋଜି ଖୋଜି ଏଠାକୁ ଚାଲି ଆସନ୍ତି। ଆରେ, ତମେ କହୁଥିଲ ନା ଗୋଟେ ଚାକର ଆଣିବା ପାଇଁ, ମୁଁ ତାକୁ ଆମ ଘରକୁ କାମ କରିବା ପାଇଁ ନେଇକି ଆସିଛି। ହଁ ବାବୁ, ଠିକ ଅଛନ୍ତି ବା, ମୁଁ ସବୁ କାମ ଜାଣିଛି ବା। ଏ ଘରେ ମତେ ଚାକର କରି ରଖ।
ବାପାକୁ କାମ କରିବୁ
ନାହିଁ ବା, ମୋର ଟଙ୍କା ପଇସା ଦରକାର ନାହିଁ ବା। ମତେ ଟିକେ ଖାଇବାକୁ ହେଲେ ହେଲା ବା, ଆଉ ରହିବାକୁ ଜାଗା ହେଲେ ହେଲା।
ଆରେ ବାଗଡ଼ାଇ କାମ କରିବ, କିନ୍ତୁ ଗୋଟେ କଥା ମନେ ରଖ,
ହଉ ବା,
ମୁଁ ଯାହା କହିବି ତାହା କରିବୁ।
ମୁଁ ସବୁ କାମ ଜାଣିଛି ବା।
ବାସନ ମାଜିବୁ, ଘର ସଫା କରିବୁ, ଲୁଗା ସଫା କରିବୁ।
ମୋର କୌଣସି ଜାଗାରେ ଅସୁବିଧା ହବନି ବା।
ଯଦି ତୁ ଏ କାମ ନ କରିବୁ, ତାହେଲେ ଦେଖୁଛୁ କଣ ହବ।
ନାହିଁ ବା, ନାହିଁ।
ମହେଶ, ଆଙ୍କୁ ରହିବାକୁ ଦେଖାଇ ଦେ।
ବାବୁ, ଆଉ ଠିଆ ହେଇ ରହିଲ କାହିଁକି? ମା ପରା କହିକି ଗଲେ ଏ ଚାକର ଗୁଡ଼ା କୋଉଠି ରହିବ, ତା ରୁମଟା ମତେ ଦେଖେଇ ଦିଅ ବାବୁ, ତା ରୁମଟା ମତେ ଦେଖେଇ ଦିଅ।
ମତେ କ୍ଷମା କରିଦେବେ ବାପା, ଆଉ ମତେ କ୍ଷମା କରିଦେବେ। ମୋ ପରିସ୍ଥିତି ଏପରି, ଏସବୁ କରିବାକୁ ବାଧ୍ୟ ହେଇଛି। ଯଦି କାଦୁଲ ନଥାନ୍ତା, ତାହେଲେ ମୋ ବାପା ପୁଅକୁ ଏଇ ଘରୁ ବିଦା କରିଦେଇଥାନ୍ତା। ଏଥିରେ ମୋର କିଛି ଭୁଲ ନାହିଁ। ମତେ କିଛି ଦୋଷ ଦବନି, ହଁ, ମତେ କିଛି ଦୋଷ ଦବନି।
ଆରେ, ତୁ ପରା ମୋ ସୁନା ପୁଅ, ତୁ କେବେ ଭୁଲ କରିବୁ ଯେ ତତେ ମୁଁ ଦୋଷ ଦେବି? ଏସବୁ ଦୋଷ ହଉଛି ମୋ ଭାଗ୍ୟର ଦୋଷ, ହଁ, ଭାଗ୍ୟର ଦୋଷ।
ଭିତରକୁ ଆସ, ମୁଁ ତମ ରୁମ୍ ଦେଖେଇଦେବି।
ନାଇଁ, ମାନେ ବାପା, ମାନେ ଇଏ
ଆରେ କଣ ହେଇଛି ସତ କଥାଟା କହୁନୁ, ମନେ ମନେ କଣ ହଉଛୁ?
ମାନେ ସେ କଥା ବାପା, ନାଇଁ ସେ କିଛି
ଆରେ କଣ ହେଇଛି କହୁନୁ, ଆରେ କଣ ହେଇଛି, ମନେ ମନେ କଣ ହଉଛୁ?
ଆରେ ସତ କହି ଯାଉନା, କହିବା କଣ ଡର ଲାଗୁଛି? ମୁଁ କହୁଛି ଶୁଣ, ସେମାନେ ଘରୁ ବାହାର କରିଯାଇଛି।
କାହିଁକି ବା ସେମାନେ ତ ଦୋଷ କରିଥିଲେ, କାହିଁକି ତୁମ ଘରେ ତଡ଼ିଦେଲ? କାହିଁକି ବା କାହିଁକି?
ଓ ଜାଣିଗଲି ମହେଶ, ନିଜ ବାପାକୁ ଆଗରେ ରଖି ତମେ ଚାକର ବୋଲି କହୁଥିଲ ନା?
ଦେଖିଛ, ସେ ଜେଲରୁ ଫେରିଲା ପରେ କୁଆଡ଼େ ଯାଇଥାନ୍ତେ, ତା ପାଖରେ ରହିଥାନ୍ତେ। ତେଣୁ ମୁଁ ଏମିତି ମିଛ କଥା କହିବାକୁ ବାଧ୍ୟ ହେଇଗଲି।
ନା, ସେଇଥିରେ ମତେ ହାତ ଉଠିଛି ମାନେ ସେ ଘରେ ପାରିବନି।
ଆରେ ଏତେ ନିଚ ହେବା ଜମା ଠିକ ନୁହଁ।
କାହିଁକି ନିଶ୍ଚୟ ହେବିନି ବା? ଭଲ ଲାଗୁଥିଲା ମୁଣ୍ଡିଆ ମାରେ, ଆଉ ଯେ ମତେ ଦାଦାଗିରି ଦେଖେ ମୁଁ ତା ପଚାଶ ପାରିବିନି। ଭଲ ଲାଗୁଛି ମତେ ଭଲ କଥା, ନହେଲେ ଧକ୍କା ମାରି ବାହାର କରିଦେବି। ଯାଉନି ମତେ।
ମତେ ଧକ୍କା ମାରି ବାହାର କରିଦେବା ଆବଶ୍ୟକ ନାହିଁ ବା। ଏ ଘରେ ମୋ ନୀଲୁ ମମତା ନାହାନ୍ତି ମାନେ ମୋର ବି ରହିବାକୁ ଇଚ୍ଛା ନାହିଁ। ହଁ, ମୋର ବି ରହିବାକୁ ଇଚ୍ଛା ନାହିଁ। ମୋ ନୀଲୁ ମମତା ଯୋଉଠି ଥିଲେ ଯାଇକି ଖୋଜିବି। ଯାଉଛି ରେ ମହେଶ, ଯାଉଛି ରେ ମହେଶ। ଗଲାବେଳେ ଗୋଟିଏ କଥା କହିକି ଯାଉଛି, ଆଉ ତୁ ଯାହାକୁ ଭଲ ପାଇ ବାହା ହେଇଛୁ ସେ ଗୋଟେ ନାରୀ ନୁହଁ, ସେ ଗୋଟେ ଜଳନ୍ତା ନିଆଁ। ସେ ନିଆଁରେ ଦିନେ ନା ଦିନେ ଜଳି ପୋଡ଼ି ପାଉଁଶ ହେଇଯିବ। ହଁ, ପାଉଁଶ।
କଣ କହିଲ ତମେ? ମୁଁ କଣ ଏତେ ଖରାପ? ଚର୍ଚ୍ଚା ଚଉଥିଲା।
ମତେ ମାରନ୍ତୁନି ମା। ତମକୁ କହିଲେ କହିକି ବାଧୁଛି, ମୁଁ କାହିଁକି ଏ ଘରେ ରହିବି? ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି। ଏ ଘରେ ରହିବା ପାଇଁ ତ ମୋର ଯୋଗ୍ୟତା ନାହିଁ। ମହେଶ, ତୋତେ ପାଠ ପଢି ମଣିଷ କରିବା ପାଇଁ ମୁଁ କେତେ ଲୋକର ଘର ଧରିଥିଲି। ଦୁଃଖର ଭିକ ମାଗି ତତେ ଗୋଟେ ଅଫିସର କରିଥିଲି। ମୋ ଛାତି ପିଟି କହିବି, ଆରେ ଦେଖ ରେ, ମୋ ପୁଅ ଗୋଟେ ଅଫିସର ହେଇଛି, କିନ୍ତୁ ତୋ ବାପାର ଋଣ ଏମିତି ଭାବରେ ସୁଝିଦେଲୁ। ତୋତେ ମୁଁ ଅଭିଶାପ ଦେବିନି ରେ, ମୋର ଆଶୀର୍ବାଦ ଦେଉଛି। ହଁ, ତୁ ଖୁସିରେ ରହ, ହଁ, ତୁ ଖୁସିରେ ରହ। ଆରେ ଦେଖ ରେ, ମୋ ପୁଅ ଆଜି ତା ବାପାର କେମିତି ସେବା କରୁଛି। ମୋ ପୁଅ ଗୋଟେ ବଡ଼ ଅଫିସର, ମୁଁ ହେଇଗଲି ତା ଚାକର।
ଜନମ ଭାଗ୍ୟର ଦୋଷ ସମୟର।
ଭରସା କରିବ।
ପୁଅ ଜନ୍ମ ଦେଇକି ଆଜି, ପୁଅ ଜନ୍ମ ଦେଇକି ଆଜି ବାପା କାନ୍ଦୁଛି। ଲୁହ ସାଥିରେ ମୁଁ ବନ୍ଧୁ ବାନ୍ଦିଛି, ଲୁହ ସାଥିରେ ମୁଁ ବନ୍ଧୁ ବାନ୍ଦିଛି, ଲୁହ ସାଥିରେ ମୁଁ ବନ୍ଧୁ ବାନ୍ଦିଛି, ଲୁହ ସାଥିରେ ମୁଁ ବନ୍ଧୁ ବାନ୍ଦିଛି।
ଆରେ ଏ କାଜଲ, ବାପା ମା ସମସ୍ତଙ୍କୁ ଏ ଯୋଉ ବାହାର କରିଦେଲା ପରେ ଏଥର ତମ ମନ ଶାନ୍ତ ହେଲା ତ? ଯାହା ହଉ, ଆଜି ଗୋଟେ ବହୁତ ବଡ଼ ପୁଣ୍ୟ କାମ କରିଦେଲେ। ଯାହା ବି କରିଛି ମୋ ପାଇଁ ଭଲ ହେଇଯାଉଛି। ତାପରେ ଦିନ ଯାହା ବି କହୁ, ମୋର କିଛି ଆସେ ନାହିଁ। ବରଂ ଭଗବାନଙ୍କୁ ଡାକ, ତମ ବ୍ୟବସ୍ଥା କେବେ ନ ହଉ। ଏ ଭଗବାନ, ମତେ ଏମିତି ଗୋଟେ ଚିନ୍ତାରେ ପକେଇଦେଲ ଯେ ମୁଁ ବଞ୍ଚି ପାରୁଛି ନା ମୁଁ ମରି ପାରୁଛି। ଇଏ ହରି ପାଇଁ ମୋ ବାପା ମା ପାଖରେ ମୁଁ ଗୋଟେ ଅଯୋଗ୍ୟ ସନ୍ତାନ ହେଇଗଲି। ଅଯୋଗ୍ୟ ସନ୍ତାନ। ଭାଇ ବିନା ଯଦି ନାଚ ମୁଣ୍ଡ ପୁରା ଟେନସନ କରିଦଉଛି। ଓ ଗଡ, ଗୋଟେ ପେଗ ମାରିଲେ ଜମାରୁ ଟିକେ ଲାଗିବନି। ଓ ଗଡ, କଣ କହୁଛ? ତୁ ଦେଖ ନାରୀ ହରି ମଦ ପିଉଛୁ? ମୁଁ ମଦ ପିଇଲେ ତମ କଣ ଯାଉଛି? ମୁଁ ଗୋଟେ ବଡ ଅଛ, ମୋର ଯାଉଛି ତାହା କହିବି, ତମେ କହିବ କିଏ? ହଉ, ତମ ସ୍ୱାମୀ, ତମ ତ ସ୍ୱାମୀ ସାମ୍ନାରେ ମଦ ପିଇବାକୁ ତମକୁ ଟିକେ ଲାଜ ଲାଗୁନି? ଆଚ୍ଛା ମଦ ଛାଡ଼ କହୁଛି, ଛାଡ଼ିବିନି। ବାପା ରାକ୍ଷସ, ମୋ ପାଖି ମତେ ଫେରିଦେଲ। ମୁଁ ଚାହିଁଲେ ତମ ପାଇଁ 10,000 ରଖିପାରିବି, ତମେ କହିବ କିଏ? ଆଚ୍ଛା, ମୁଁ ଦେଖୁଛି ତମ ନାରୀ ଲୋକ ତମ ଗୋଟେ ଚରିତ୍ରହୀନ। ହଁ, ତମ ଗୋଟେ ଚରିତ୍ରହୀନ। ସାମାନ୍ୟ ଗୋଟେ 2 ଟଙ୍କା ସ୍ୱାମୀ ମତେ ଚରିତ୍ର ଲଗାଇବ? ଓ ପ୍ରାଣୀ କାଜଲ, ତମେ ମତେ ଆରୁ ଥାପଡ଼ ମାରିପାରିଲ? ଖାଲି ତାପଡ଼ ମାରିଛି, ଏମିତି ଦାଦାଗିରି କଲେ କଥାରେ ପିଟିବି। You understand? What you understand? ସବୁ ଦେଖାଉନ। ଭଗବାନ, ମୁଁ ମଣିଷ ନା କଣ? ମତେ ମୋ ଗାଲ ଥାପଡ଼ିବା ଚାଲିଗଲା। ଅଥଚ ମୁଁ ତାର କିଛି ବି କରିପାରିଲିନି। ଦେଖ ମୋର ପୁରୁଷ ପରିଚୟ ହେଲେ ଆମେ ଏମିତି କାନ୍ଦୁଛ କି?
ଶାଢ଼ୀ ଚୁଡ଼ି ପିନ୍ଧି ତୁ ମାଇଚିଆ ହେଇଯା ଆଉ ମତେ ମାଇଚିଆ କରି ମାଡ଼ ଖାଉଥା। ଏବେ ତୁମ ପୁରୁଷ ପଣିଆ ସାର୍ଥକ ହବ।
ତମ କହୁଛନ୍ତି ବାପା, ତୁମେ ପାପ ପୂରଣ କରୁଛି ବୋଲି କାଜଲର ସମସ୍ତ ଅନ୍ୟାୟ ଅତ୍ୟାଚାରକୁ ମୁଁ ଚୁପଚାପ ଦେଖି ସହିବାକୁ ପଡୁଛି।
ବାପାର ଘରେ ରହିଲେନି, ଆମେ ହଉଛୁ ତା ସ୍ୱାମୀ। ଆମର ସମସ୍ତ ନିଷ୍ପତ୍ତି ସେ ମାନିବାକୁ ବାଧ୍ୟ।
ସେ ମୋର କିଛି ବି କଥା ମାନୁନି ବାପା। ଏବେ ମୁଁ କଣ କରିବି, କଣ କରିବି?
ତା ହାତ ଗୋଡ଼ ବାନ୍ଧିଦିଅ, ତାପରେ ସେ ଜାଣିବ ସ୍ୱାମୀ ମାନେ କଣ।
ହଁ ବାପା, ମୁଁ ସେଇଆ କରିବି। ହଁ, ମୁଁ ସେଇଆ କରିବି।
ଆଉ ଗୋଟେ କଥା ମୁଁ ଶୁଣିଲି, ତମେ ମାଇକିନା ଭୟରେ ତମ ବାପା ମାକୁ ଏ ଘରରୁ ବାହାର କରିଦେବ। ଏତେ ବେଇମାନ ତମେ। ଯୋଉମାନେ ଖର୍ଚ୍ଚ କରି ତୁମକୁ ପାଠ ପଢେଇଲା, ତମ ଚାକିରି ପାଇଁ ନିଜ କିଡନୀକୁ ବିକିଦେଲା, ସେଇ ବାବାକୁ ତମେ ଚାକର ସଜେଇଦେବ? ମାଇକିନା କଥାରେ ପଡି ତାକୁ ଘରୁ ବାହାର କରିଦେବ? ଧନ୍ୟ ତୁମର ମଣିଷ ପଣିଆକୁ, ଧନ୍ୟ।
ହଁ ବାପା, ମୁଁ ସେ କାଜଲ ଲାଗି ଏସବୁ କରିବାକୁ ବାଧ୍ୟ ହେଇଛି। ତେଣୁ ତୁମେ ମୋ ପରି ଅପାତ୍ର ପୁଅ ଏ ଦୁନିଆରେ ବଞ୍ଚି ରହିବା ଉଚିତ ନୁହଁ। ବିଷ ପିଇ ମରିଯିବା ଉଚିତ। ହଁ, ବିଷ ପିଇ ମରିଯିବେ।
ମରିଗଲେ ତମର କିଛି ହବନି। ଯଦି ପ୍ରାୟଶ୍ଚିତ କରିବାକୁ ଚାହଁ, ତାହେଲେ ତମ ବାପା ମା ପାଖକୁ ଯାଅ, ତାକୁ କ୍ଷମା ମାଗ, ତାକୁ ନିଜର କର, ତାହେଲେ ଯାଇ ତୁମର ପ୍ରାୟଶ୍ଚିତ ହବ।
ହେ ଭଗବାନ, ମୋ ବାପା ମୋ ପାଇଁ ଏତେ ବଡ଼ ତ୍ୟାଗ କରିଦେଲେ, ଅଥଚ ମୁଁ ଟିକେ ବି ଚିନ୍ତା କରିପାରିଲିନି। ମୁଁ ଏତେ ବଡ଼ ପାପ କରୁଛି ଯେ ଏହାର ପ୍ରାୟଶ୍ଚିତ ନାହିଁ। ମୋ ବାପା ମୋ ପାଖକୁ ଏ ପାପି ମରି ମୁଁ ଯିବି କେମିତି? ନା, ମତେ ଯେମିତି ହେଲେ ବି ମୋ ବାପା ମୋ